ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର channel Balangirien Roji କେ ଆଉ ମୋର ଗୋଟେ fresh video କେ। ଚାଲୁନ୍, ଆଜିର video ଇନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି friends, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ share କରମି। Video ସାଙ୍ଗେ ଯୋଡ଼ିକି ଥାଉନ୍। Video ଯଦି ଭଲ ଲାଗ୍ବା, like ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ share କରିଦେବେ। ଚାଲୁନ୍, continue କର୍ମା ଭିଡ଼ିଓକେ। ହୋତେ ଯାଉଛନ୍ guest ନେଇ ପଲେଇ ଆସିଛେ ମୁଇଁ ଇନକେ ତାଙ୍କୁ ବାଟ ଛାଡ଼ବାର୍ ଲାଗି। ଗଛ ପାଣି ଟିକେ ଅଭାବ ଅଛି।
କେନ୍?
ଏଟା ହଏ କିଛି କରିନାହିଁ।
okay.
ତ ଏଇଟା ମା ବାହାରି ବସିଲେନ, ମା ଆଉ ବାପା କରି ଦୁଇ ଲୋକ hospital.
ମୁଇଁ ବାହାରିଲି ନ।
ବାପାଙ୍କୁ ଟିକେ check କରେଇଦେମା, ଯେହେତୁ ଅଛନ୍ ଥିଲେ ବୋଲି ତ ଅଟକିଛନ୍ ଯେ କାଳେ ଯଦି କିଛି ଅସୁବିଧା ହେବା ବୋଲେ check ଫେକ୍ କରିଦେମା ବୋଲିକରି।
ଏ ପାଲଟୁଛି ପେଣ୍ଟଟା ପିନ୍ଧୁଛି ଏବେ shoot କଲା।
ପ୍ରତି ଘରୁ ବାହାରୁନ୍ ବାହାରୁନ୍ ଏଇଟା ବାପା କେନୁ ବସିଛନ୍ ଦେଖୁନ୍। ଖାଲି ଖରା ତାର୍ ନେଇ ଦିଏ ବୋଇଲେ ଏଟା ଚେୟାରଟେ ନେଇକରି ବସେଇ ଦେଇଛେ। ସିଆଡ଼େ ଛୁଆମାନଙ୍କୁ ଦେଖୁନ୍, ସିଆଡ଼େ ପତାଙ୍ଗୀ ଉଡ଼ଉଛନ୍। କିଏ ଚଢ଼ଲା ରେ ହେନକେ? ତ ପହେଲା ଅପେକ୍ଷା ବାପା ତ ସାମାନ୍ୟ ଟିକେ କରେନ୍ତା ଭଲ୍ ଅଛନ୍। ଆଉ check ଚୁକା କରେଇଦେମା ବୋଲିକରି ଏଟା ବାହାରି ପଡ଼ଲେ। ଯେନ୍ doctor ଠାନେ ଦେଖଉଛୁଁ, ଫେର୍ ଯିବେ, Bhatli ଯିବେ, ଫେର୍ ଇନୁ ଆସିବେ ବେଲକେ କଥା ପଡ଼ିଆ ନି କେଁ? ହଁ ବାପା, କାଣା ଗୋ ଦେଇଥିମି? ହଁ, ଦଉଛେଁ ଦଉଛେଁ।
ଖୁଲି ଜାନବା ନାଇଁ ଖୁଲବା।
ବାପାଙ୍କୁ ଦେଖେଇକରି hospital ନୁ ପଲେଇ ଆସିଲେନ।
ନବ ଖାଲି ଫୁଲ କି
ଆଉ ଯେନ୍ଟା ଇନୁ କରବାର୍ କଥା ତ କରା ସରିଛେ। ଆଉ next ଯଦି ହେବା ବେଲେ Burla ବି ଯାଇକରି ଆପଣମାନେ ଦେଖେଇ ପାରବେ, ପାଖେ ଅଛେ ବୋଲିକରି doctor କହିଲେ। ଆଉ ସିଆଡ଼ୁ ଆସିଲା ବେଳେ କାଣା କାଣା ଆଣିଛନ୍ ଦେଖୁନ୍। ମୋର୍ ମା ମୁଇଁ ବସିକରି ମାଖନ୍ ଫୁଲ୍ ଭାଜିଛୁଁ। ହୋତା ଆଜ୍ଞା ଯେନ୍ତା ଆନଲେ ବୁଝେ ଆନସନ୍, ମୋର୍ ବାପା ବି ହେନ୍ତା, ସେ ଧନିଆ ପତର୍ ବି ହେନ୍ତା ଆଉ ସେ ମାଖନ୍ ଫୁଲ୍ ବି ହେନ୍ତା। ତାର୍ ସାଙ୍ଗେ ହେଇଛେ ସୁନ୍ଦର fresh fresh କଞ୍ଚା ମଟର ଚନା। ତ ମା ଆଜି ବସିକରି ଏଇଟା ଛାଣୁଛୁଁ ବେଲେ ଛଡ଼ଉଛୁ, ଛିଲୁଛୁଁ କହ। ସେଥିପାଇଁ ମୋର୍ ବାପା ଫିର୍ ବୋଲଛନ୍, ଆନ ମୁଇଁ ଛଡ଼େଇ ଲାଗମି। ସୁନ୍ଦର ହେଇଛେ ନା କଷି କଷି? ତୁମର ଜୁଆଇଁ କେନ୍ତା କରସନ୍ ଜାନିଛ ମା? ମଟର ଚନା ଆନ ହୋ, ଟିକେ ଛଡ଼େଇ ଲାଗବ କହିଲେ
ସବୁ କଷି ଖାଇ।
ସବୁ ହେନ ବାଛି ବାଛି ଛଡ଼ଉଥିବେ, ଦି ଦିଟା ଦି ଦିଟା ଦି ଦିଟା
କିଏ ପୁତଲି? ଅଧା ଖାଇବା, ଅଧା ଛଡ଼ାବା।
ହେନ୍ତା ନ। ମୁଗଫଲି ଗୁଟେ, ଇଟା ଗୁଟେ ହେନ୍ତା ଏକା ହେସି, ସତ୍ କଥା।
ମୁଇଁ ତୋର ମା କି ଖା ଖା ବୋଲେ ବୋଲେ ବି ନାଇଁ ଖାଏ।
ତ ଦେଖ ନି ଖାନ୍ ବାଲା କେତେ ସୁନ୍ଦର ହେଇଛେ ଏଇଟା ବି।
ବୁଝିଲା, କଷିରେ ବାଛି ବାଛି ତୋର ମା ଦେସି ମୁଇଁ।
ମୁଇଁ ବି ଖାଏସନ୍ ବୋଲିକରି ଛଡ଼େଇ ଦେସି, ଏନ୍ତେ ଖାଉଥିବେ। ଏଇଟା ଅଛି ମୁଇଁ ରନ୍ଧା ଘରେ ଆଉ ମାଖନ୍ ଫୁଲକେ ପୁରା ଭଲ୍ କରି ଧୁଇ ଧୁଆ ଦେଲି ନ ଦେଖୁନ୍। ଆଉ ଏନ୍ତିକରି double double କରିକିନା ନିକେ କାହାରି ଦେଖୁନ୍ କରିକରି ଥୁଇଛେ। ଆଉ ଗୁଲି ଦେଇଛେ ଇଆଡ଼େ ଆମର୍ chips powder ବସେଇଦେଲି ନ ଗୋଟେ ଚଟୁ ଭଜା ଲାଗି ବସେଇଛେ। ଟିକେ ହେଇଯାଉ, ତାରପରେ ଉଲ୍ଟାମା। ଧନିଆ ଭଜା ଭାଜିଦେଲି ନ, ଦେଖୁନ୍ କେନ୍ତା ହେଇଛେ। ଆଉ ଗୋଟେ ଗନା ଫେର୍ ବସେଇ ଦେଇଛେ। ଆଉ ହେଇଛେ ଆମର୍ ଡାଲମା। ଡାଲମା ସାଙ୍ଗେ ଆଉ କରିଛେ ମୁଇଁ ମଟର ଚଣା ଆଉ ଆଳୁ, କଞ୍ଚା ମଟର ଯେନ୍ ଆଳୁ କରି ମସଲା ମସଲି ବେଶୀ ନାଇଁ ଦେଇ ଏମିତି କରି କରିଛେଁ। ଖାଲି ମାନେ tomato ପରଜି ଦେଇଛେଁ ଏଥିରେ ଆଉ ଧନିଆ ପତର। ଏଇଟା ଟିକେ ଗୁଲାମି ତାଲି କୋବି ଟିକେ ବି ଭାଜମା ଏଥିରେ। ପହିଲା ମାଖନ୍ ଫୁଲ୍ ହେଇଯାଉ, ତାରପରେ କୋବିକେ ଭାଜିଦେମା।
ବେଲେ ତକ୍ ଯେନ୍ ଆପଣମାନେ road view ଦେଖୁଥିଲେ, ଇଟା ଯାଏସି Sonepur ରାସ୍ତାରେ। Sonepur ରାସ୍ତା ଖାଲି ନୁହେଁ, ସେ Sonepur ରାସ୍ତାର ଖାରି ନିକେ ଦୁହି ସାଙ୍ଗ ପହଞ୍ଚି ଆଇଲେନ। ଆଉ ଦିନାଦୁ ହେଲାନ ଆପଣମାନେ ମୁଇଁ କହିଥିଲି Daisy ଯେନ୍ ଥିଲା ବେଲେ Saroj ଆସିବେ କହିକିରି। ବାକି ବ୍ୟସ୍ତତା ଭିତରେ ମୁଇଁ ଦୁଇ ସାଙ୍ଗର photo video କିଛି ନାଇଁ କରିପାରବାର୍, ସତ କଥା। ଯେତ୍କି ପାରୁଛେଁ ଆପଣମାନଙ୍କର ସାଙ୍ଗେ share କରୁଛେଁ। ତ ଖାରି କାହାନିକେ ଯାଇଛନ୍ ସେଟା ତ କଥା ହେମା ଏକା। ବାକି ଯେନ୍କି ପହଞ୍ଚିଲେ ନା, ସେନୁ ଛନା ହଉଥିଲା ଗରମ ଗରମ ଚକା ପିଠା, ଯେନ୍ଟାକି ବୈରାସରନୁ ନେଇକରି ହେ ଆଖେ ପାଖେ ସମସ୍ତେ ଚକା ପିଠା, ବରା ଇଟା ମାନେ famous ହେ। ଚକା ପିଠା mainly କହୁନ୍ ତ। ତ ଏମାନେ enjoy କଲେ ଗରମ ଗରମ ଚକା ପିଠା। ଆଉ ଘର ଲାଗି କିନ୍ତୁ ଏନ୍ଥିତେ ବେଲେ ମୋତେ ବି ସତ କଥା କହୁଛେଁ, ଚକା ପିଠା ବହୁତ ଭଲ୍ ଲାଗ୍ସି। ତ ଇମାନେ ନେଇକେ ଦେଖୁନ୍ ବରା ବୁରି ଖାଇଦେଲେ ଆଉ କେନ୍କେ ଯାଇଛନ୍ ସେ ଜିନିଷଟା କହେବାର୍ ଲାଗି main ଜିନିଷଟା ପାସରି ଦଉଛେଁ। ତ ହେନୁ ନା ଗୋଟେ ବଡ଼ ଜ୍ୟୋତିଷଟେ ଅଛନ୍, ଯେନ୍ଟାକି ଜାନା ମାନା କହୁନ୍ ତ, ତାଙ୍କର୍ ନାଁ ହଉଛେ Surendra Mishra. ତ ଆଜ୍ଞା ବସିଥିଲେ ଆଉ କିଛି ଜଣ ଦେଖେଇ ଦୁଖା କରି ଗଲେ। ମାନେ ଯେତେବେଳେ ପହଞ୍ଚିଲେ ଆଉ ଜଣେ କିଏ ଦେଖା ଦୁଖି ତାଙ୍କର ଚାଲିଥିଲା। ତ Saroj ନା ଯେବେ ବି ଆସନ୍ ତାଙ୍କର ନିକେ ନିଶ୍ଚିତ ଭାବେ ପହଞ୍ଚିସନ୍ ହୋତାଙ୍କର ସାଙ୍ଗେ। ତ ହେନ୍ତା ଇଥର ବି ଯାଇଛନ୍।
ଦୁଇ ଭାଇ।
बहुत ଖରାପ ଜାତକ ହେଲେ କି।
ଖାରିରେ ତାଙ୍କର କାମ ସରିଗଲା ପରେ ପହଞ୍ଚି ପଡ଼ିଲେ ହେ ପାଖାପାଖି ଗୋଟେ ବହୁତ ବଢ଼ିଆ ଜାଗାଟେ ଅଛେ, ଯେନ୍ଟାକି Boladi ବୋଲିକରି କହେସନ୍। ଆଉ ସେନୁ ଇଟା ଗୋଟେ ନୂଆ ମନ୍ଦିରଟେ ଦେଖୁନ୍ ତିଆରି ଚାଲିଛେ। ଇଟା ହଉଛେ Ram ମନ୍ଦିର। ଆଉ ମତେ ଲାଗୁଛେ ଇ ମାନେ ଏରିଆର କାଣା ଇ ଓଡ଼ିଶାରେ ଏକା ବହୁତ ବଡ଼ ମନ୍ଦିରଟେ। ଆମର ଇ Balangir ପାଖାପାଖି, Sonepur area ପାଖାପାଖି ବହୁତ ବିରାଟ ମନ୍ଦିରଟେ, ବହୁତ famous ମନ୍ଦିରଟେ ଭବିଷ୍ୟତରେ ହେବା। ତ ଇଟା ନିକେ ଚାଲିଛେ ତାଲି କାମ, ନାଇଁ ହେବାର୍ ତାଲି ଭଲ୍ କରି ପୁରା complete. ତ ଦୁହି ସାଙ୍ଗ ସେନ୍କେ ପହଞ୍ଚି ଯାଇଥିଲେ। କିନ୍ତୁ ସେନୁ ନିକେ Hanuman ମନ୍ଦିର ଅଛି ଆଉ ବହୁତ ଭଲ୍ ଲାଗ୍ସି। ବହୁତ ଆଡ଼ୁ ବହୁତ ଲୋକ ଯାଏସନ୍ ସେନୁ। ଆଉ ସେନୁ ନି ବାବା ଗୁଟେ ଅଛନ୍, ଯେନ୍ଟାକି ମାନେ ହନୁମାନଙ୍କର ମାନେ ବର୍ ପାଇଛନ୍। ତ ପଚରା ପୁଚରି ଯେନ୍ଟା ବି କରସନ୍ ତାଙ୍କୁ ସେ କହିପାରସନ୍। ତ ସେ ବାବା ଏଇଟା ସବୁଆଡ଼େ ଏମାନଙ୍କୁ ବୁଲେଇ କିନ୍ଦିରେଇ କରି ଦେଖୁଥିଲେ। ଆଉ ମାନେ Ram Lakshman ସୀତାଙ୍କର ଯେନ୍ ମୂର୍ତ୍ତିଟା ହେଇଛେ ବି ବିରାଟ ବିରାଟ ମୂର୍ତ୍ତି ମାନେ ହେଇଛେ, ଯେନ୍ଟାକି ତ ଢାପିକି ରଖା ହେଇଥିସି, ଭଲ୍ କରି ମାନେ ନାଇଁ ଦେଖି ବି ପାରିଲୁ। ବହୁତ ବଡ଼ ବଡ଼ଟା, ମାନେ 5-6 foot ହେନ୍ତା ହେବା କେନ୍ବାକି ଲାଗୁଛେ କହିଲେ। ଆଉ ଏଇଟା Ram ମନ୍ଦିର ଚାଲିଛେ। ଆଉ ଇଟା ବି କହୁଥିଲେ ଯେନ୍ଟା ମୁଇଁ ତ ନାଇଁ ଯାଇ, ଯେନ୍ଟା ଭିଡ଼ିଓରେ ଦେଖୁଛେଁ, ବହୁତ ଦିନ ଆଗରୁ ଘାଏ ଯାଇଥିଲୁ। ପାଖାପାଖି ବହୁତ ଛୋଟ ଛୋଟ ମନ୍ଦିର ମାନେ ବି ହେବା, ଯେନ୍ଟାକି ରାମଙ୍କର ପରିବାର ରହିବେ, ଋଷିମାନଙ୍କର ପରିବାର ରହିବେ, ଏଇଟା ମାନେ ସବୁ ବନା ଚାଲବା ବୋଲିକରି କହୁଥିଲେ। ଯାହା ବି ହଉ, ଦୁହି ସାଙ୍ଗ ସେନ୍କେ ଗଲେ, video ଟିକେ ବନେଇକରି ଆଣିଥିଲେ ବୋଲି ଆମେମାନେ ବି ଦେଖିପାରିଲା। ଆଉ ଆଶା କରୁଛେଁ friends, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବଲାଡିର ଏସବୁ ଦେଖିକିନା। ଯେତେବେଲେ ମାଙ୍କର ଇଚ୍ଛା ହେବା, ଭଗବାନଙ୍କର ଇଚ୍ଛା ହେବା, ଯଦି ଆମେ ଯଦି ହେଇପାରବା ବେଲେ କହୁନ୍ ତ ପ୍ରତିଷ୍ଠା ବେଲେ ବି ପହଞ୍ଚିମା। ତ ବୁଲି କିନ୍ଦିରିକିରି ସବୁଆଡ଼େ ଏମାନେ ଟିକେ ଟିକେ କରି ଦେଖୁଥିଲେ।
କାଣା ଶୁଭନା ଭଲ ନା?
Surendra.
ପୁରା ନା କଣ?
Surendra ଗିରି।
ଗିରି।
ନହେଲେ Hanuman ବାବା ସମସ୍ତେ ବୋଲସନ୍।
ହଁ, Hanuman ବାବା ବୋଲି ସମସ୍ତେ ଜାଣିଛନ୍ତି।
ନି ବାପା।
ହଁ, ମନ୍ଦିରଟା ଗୋଟେ ଦେଖିଲା ଭଳିଆ ହେଇଛି।
ମତେ ବହୁତ, ମୁଇଁ ଯେନ୍ ଦିନ ପହଲା ଦେଖିଲି, ମତେ ବହୁତ ଭଲ ଲାଗିଲା, ଭଲ ମନ୍ଦିର।
ବାପା।
କାଣା କାଣା ଅଛି? ଚକା ପିଠା କେନା? ଖାଲି ଚକା ପିଠା କେ?
ଖୁଲନେ ବାଲା ଆର୍ ତୋତେ ଯେତେ ଦିନ ଲଗେଇ ପୁରା।
ଖାମା ଫେର୍ କେତେବେଳେ ଗୋଟେ। ଚାଲ। ଏଇ ତଲଟା କେଁ ସେ ବୋ?
ବାଡ଼ା ବି ଦିଆଯାଇଛି ନା।
ଆଁ?
ବାଡ଼ା ସେ ବାଡ଼ା ଅଲଗା ହଉଛି ନା।
ଏଇଟା ମାନେ କିଏ କିଣିଛେ? ଏଇଟା କିଣା କିଣି କରିଛନ୍ କେଁ? ଏଇଟାକେ କିଏ ଗୋଟେ କିଣବା ବୋଧେ।
ହଁ?
ଏଇଟା ବୋଧେ କିଏ କିଣବା କେଁ?